ପଛରେ ଅଛି ନବୀନଙ୍କ ବ୍ରାଣ୍ଡ, ହାତରେ ଶଙ୍ଖ ଚିହ୍ନ, ପାଖରେ ବିଧାୟିକାର ପଦ। ତଥାପି ଲୋକେ ଭରସା କରୁନାହାନ୍ତି, ଗୋ ବ୍ୟାକ୍ କରି ବିରୋଧ କରୁଛନ୍ତି। ଏପରି ବିଧାୟିକା ଜନପ୍ରତିନିଧି ପାଇଁ କେତେ ଯୋଗ୍ୟ, ତାହା ତ ଲୋକେ ସ୍ପଷ୍ଟ କରୁଛନ୍ତି। ଏଭଳି ଅଯୋଗ୍ୟଙ୍କୁ ବିଜେଡି ଟିକେଟ ଦେଇଥିଲା ନା ଟିକେଟ ପାଇ ବିଧାୟିକା ହେବା ପରେ ଅଯୋଗ୍ୟ ହୋଇଗଲେ, ଏହି ପ୍ରଶ୍ନ ଯେତିକି ଜୋର ଧରିଛି, ତାହାଠୁ ନବୀନଙ୍କ ନିଜ ଗଡ଼ରେ ବିଜେଡି ବିଧାୟିକାଙ୍କୁ ଲୋକଙ୍କ ବିରୋଧ ତାହାଠୁ ଅଧିକ ଚର୍ଚ୍ଚାର କାରଣ ହୋଇଛି। ଘଟଣା ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବଡ଼ମହୁରୀ ପଞ୍ଚାୟତରେ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ସେହି ପଞ୍ଚାୟତକୁ ପଦଯାତ୍ରା କରି ଯାଇଥିଲେ। ପଦଯାତ୍ରା ଚାଲିଥିଲା, ସାଙ୍ଗରେ ଥିଲେ ସମର୍ଥକ, ନବୀନଙ୍କ ଫଟୋ ଥିବା ବ୍ୟାନର ବି ଥିଲା, ଶଙ୍ଖ ଚିହ୍ନର ଗାମୁଛା ସମସ୍ତଙ୍କ ବେକରେ ପଡ଼ିଥିଲା। ତଥାପି ବିଧାୟିକାଙ୍କ ଉପରେ ଭରସା କରିପାରିଲେ ନାହିଁ ଲୋକେ, ବାହାରି ଆସିଲେ। ନାରା ଥିଲା ବିଧାୟିକା ମୁର୍ଦାବାଦ, ଲତିକା ପ୍ରଧାନ ମୁର୍ଦାବାଦ, ଗୋ ବ୍ୟାକ୍ ଲତିକା ଗୋ ବ୍ୟାକ୍। ନାରା ଜୋର କେବଳ ହୋଇନଥିଲା, ଲୋକେ ବିଧାୟିକାଙ୍କୁ ଘେରି ଯାଇଥିଲେ, ନାନା ପ୍ରଶ୍ନ ପଚାରିଥିଲେ। ଗୁଡ଼େଇ ତୁଡ଼େଇ ଏମିତି ପ୍ରଶ୍ନ କଲେ ଯେ ବିଧାୟିକା ଥ ଥ ମ ମ ହୋଇଗଲେ। ସବୁ ପ୍ରଶ୍ନ ଥିଲା ଅଞ୍ଚଳର ବିକାଶକୁ ନେଇ। କି ବିକାଶ କରିଛ, କ'ଣ ଉନ୍ନତି ହୋଇଛି, ଏମିତି ପ୍ରଶ୍ନ ଲଦି ଦେଇଥିଲେ। ବିଧାୟିକାଙ୍କୁ ଘେରିଯାଇ ପ୍ରଶ୍ନବାଣ ବର୍ଷା ହେବାରୁ ଅପ୍ରସ୍ତୁତ ହୋଇଗଲେ ବିଧାୟିକା। କି ଉତ୍ତର ଦେବେ, ତାଙ୍କ ଅକଲ ପୁରା ଗୁଡ଼ୁମ ହୋଇଗଲା। ସ୍ଥିତି ଗମ୍ଭୀର ହେବା ପୂର୍ବରୁ ପୋଲିସ ପହଞ୍ଚି ବିଧାୟିକାଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା। ତେବେ ଏହି ଘଟଣା ବିଜେଡିର ବିକାଶ ଦାବି ଉପରୁ ପରଦା ଉଠାଇ ଦେଇଛି ବୋଲି ବିରୋଧୀ କହୁଛନ୍ତି। ଯଦି ବିଜେଡି ବିଧାୟକମାନେ ଯୋଗ୍ୟ ଓ ବିକାଶ କରିଛନ୍ତି, ତେବେ ଏଠି ନୀରବ କାହିଁକି, ଏହି ପ୍ରଶ୍ନ ଜୋର ଧରିଲାଣି। ତେବେ ଘଟଣାର ଫଳାଫଳ ଯାହା ହେଉ, ନବୀନ ସରକାରଙ୍କ କାମ ପ୍ରତି ଗାଁ ଗଣ୍ଡାରେ ପ୍ରଶ୍ନ ଉଠିଲାଣି, ଯାହାକୁ ବିଜେଡି ରଣନୀତିକାରମାନେ ନ ଦେଖିଲେ ଗଣିତ ହାତରୁ ଖସିଯିବ ବୋଲି କୁହାଯାଉଛି। କବିସୂର୍ଯ୍ୟନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।